ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ମସଲା ପାସ୍ତା। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 250 ଗ୍ରାମ ପାସ୍ତା ନେଇଛି। ପ୍ରଥମେ ଆମେ କଢ଼େଇରେ ଗୋଟେ ବାଉଲ ପାଣି ପକାଇବା ଏବଂ ପାଣିକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ପୁରା ଗରମ ହେଇ ଆସିଲାଣି। ଏଥିରେ ଏବେ ଗୋଟେ ଚାମଚ ଲୁଣ ପକାଇବା ଏବଂ 2 ଚାମଚ ତେଲ ପକାଇବା। ଲୁଣକୁ ଆମେ ପାଣିରେ ଭଲ ଭାବେ ମିକ୍ସ କରିନେବା ଏବଂ ପାସ୍ତାକୁ ସିଝିବା ପାଇଁ ଏଥିରେ ପକାଇବା। ଆମେ ଏଠି ପାସ୍ତାକୁ ଅଳ୍ପ ସମୟ ସିଝେଇବା, ବେଶୀ ସମୟ ସିଝେଇବାନି। ଦେଖନ୍ତୁ, ପାସ୍ତା ଏଠି ଆମର ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗୋଟିଏ ଛଣା ସାହାଯ୍ୟରେ ପାସ୍ତାକୁ ଛାଣିକି ଏହାର ପାଣି ସବୁକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ପାସ୍ତା ସବୁକୁ ଛାଣି ନେଇଛି। ଏଥିରେ ଏବେ ଆମେ ଗୋଟେ ବାଉଲ ଥଣ୍ଡା ପାଣିକୁ ଆଡ଼୍ କରିନେବା। ଥଣ୍ଡା ପାଣି ଆଡ଼୍ କରିବା ଫଳରେ ଆମର ପାସ୍ତା ପୁରା ଗୋଟି ଗୋଟି ହୋଇ ରହିବ ଆଉ ଏହା ଅଠାଳିଆ ହୋଇ ରହିବନି। ଦେଖନ୍ତୁ, ଏଠି ପାସ୍ତା ପୁରା କେମିତି ଗୋଟି ଗୋଟି ହୋଇଛି। ପୁଣି ମୁଁ ଏଠି ଆଉ ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଆମେ ପ୍ରଥମେ 2 ଚାମଚ ତେଲ ପକାଇବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆମେ ଏବେ କାଟି ରଖିଥିବା ପିଆଜକୁ ପକାଇବା ଏବଂ ପିଆଜକୁ ଅଳ୍ପ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ଅଳ୍ପ ଫ୍ରାଏ ହେଇଯାଇଛି। ଏବେ ଆମେ କାଟି ରଖିଥିବା ରସୁଣକୁ ପକାଇବା ଏବଂ ରସୁଣକୁ ପୁଣି ଆମେ କିଛି ସମୟ ଫ୍ରାଏ କରିନେବା। ଏବେ ଆମେ ବଡ଼ ବଡ଼ ସାଇଜ୍ର କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇବା। ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ଆଉ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଏଠି ଫ୍ରାଏ ହେଇଯାଇଛି। ଏବେ ଆମେ କାଟି ରଖିଥିବା ଟମାଟୋକୁ ପକାଇବା ଏବଂ ଟମାଟୋକୁ ଏହା ସହିତ ଭଲ ଭାବେ ମିକ୍ସ କରିନେବା। ପରିବା ସିଝିବା ପାଇଁ ଏଥିରେ କିଛି ଲୁଣ ପକାଇବା ଏବଂ ସବୁକୁ ଭଲ ଭାବେ ମିକ୍ସ କରିନେବା। କଢ଼େଇର ଲିଡ଼୍କୁ ବନ୍ଦ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ କେତେ ବଢ଼ିଆ ସିଝି ଯାଇଛି। ଏଥିରେ ଏବେ ଅଧା ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେବା, ଅଧା ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରିବା ଏବଂ ଏହାକୁ ସବୁ ଭଲ ଭାବେ ମିକ୍ସ କରିକି କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ଏଠି ଅଳ୍ପ ଫ୍ରାଏ ହେଇଯାଇଛି। ଏଥିରେ ଏବେ 2 ଚାମଚ ଟମାଟୋ କେଚପ୍ ଆଡ଼୍ କରିନେବା, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିନେବା ଏବଂ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମସଲା ଅଳ୍ପ କଷି ହେଇଯାଇଛି। ଆମେ ଆକୁ ଆଉ ଟିକିଏ କଷିବା ପାଇଁ ଏଥିରେ ଅଳ୍ପ ପାଣି ପକାଇବା ଏବଂ ଏହାକୁ ଆଉ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ଏଠି ପୁରା କଷି ହେଇକି ତେଲରୁ ମସଲା ଅଲଗା ହେଇଯାଇଛି। ଏଥିରେ ଏବେ ଆମେ ସିଝେଇକି ରଖିଥିବା ପାସ୍ତାକୁ ପକାଇବା ଏବଂ ମସଲା ସହିତ ପାସ୍ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ପାସ୍ତାକୁ ମସଲା ସହିତ ଭଲ ଭାବେ ଗୋଳେଇ ନେଇଛି। ଏଥିରେ ଏବେ ଆମେ ଗୋଟେ ଚାମଚ ସେଜୱାନ ଚଟଣି ପକାଇବା ଏବଂ ପାସ୍ତା ସହିତ ଏହାକୁ ଭଲ ଭାବେ ମିକ୍ସ କରିକି ଆଉ କିଛି ସମୟ ଫ୍ରାଏ କରିନେବା। ଏଥିରେ ଏବେ ଗୋଟେ ଚାମଚ ପାସ୍ତା ମସଲା ଆଡ଼୍ କରିନେବା। ଦେଖନ୍ତୁ, ଆମର ପାସ୍ତା ମସଲା ଏଠି ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଏଥିରେ ପକାଇବା। ଧନିଆ ପତ୍ର ପକାଇକି ବେଶୀ ସମୟ ଆମେ ଫ୍ରାଏ କରିବାନି, ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପାସ୍ତା ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗାର୍ନିସିଂ ପାଇଁ କିଛି କାଟି ରଖିଥିବା ଧନିଆ ପତ୍ରକୁ ପକାଇବା।
ଦେଖନ୍ତୁ, ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ମସଲା ପାସ୍ତା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।